ତୃଣମୂଳ ସ୍ତରରେ ବି ପଦାରେ_ପଡ଼ିଲା_ବିଜେଡ଼ିର_ଗୋଷ୍ଠି_କନ୍ଦଳ। ମହିଳା ବିଜେଡ଼ି କାଉନସିଲର ଅନ୍ୟ ଜଣେ ପୁରୁଷ ବିଜେଡ଼ି କାଉନସିଲରଙ୍କ ନାଁରେ ଦୁର୍ବ୍ୟବହାର ଅଭିଯୋଗ ନେଇ ଥାନାରେ ଦ୍ବାରସ୍ଥ। ବାଲେଶ୍ୱର ପୌରପାଳିକାର 23 ନମ୍ବର ୱାର୍ଡରେ ବିଜେଡ଼ି କାଉନସିଲର ଶଶିରେଖା ମହାନ୍ତି ଷ୍ଟ୍ରିଟ୍ ଲାଇଟ୍ ଲଗାଉଥିବା ସମୟରେ 22 ନମ୍ବର ୱାର୍ଡର ବିଜେଡ଼ି କାଉନସିଲର ଆସି ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏନେଇ ସହଦେବ ଖୁଣ୍ଟା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଶଶିରେଖା ମହାନ୍ତି। ତେବେ 22 ନମ୍ବର ୱାର୍ଡର କାଉନସିଲର ଦେବାଶିଷ ସିଂ ଦୁର୍ବ୍ୟବହାର କଥାକୁ ଅସ୍ୱୀକାର କରିଛନ୍ତି। ସେ କହିଛନ୍ତି, ଆମେ ଗତ ନିର୍ବାଚନରେ ବିଜେଡି ବିଧାୟକଙ୍କୁ ସମର୍ଥନ ନ ଦେଇଥିବାରୁ ସେ ପ୍ରତିଶୋଧମୂଳକ ଏମିତି କରୁଛନ୍ତି। ଅନ୍ୟପଟେ 23 ୱାର୍ଡ କାଉନସିଲର ଶଶିରେଖା ମହାନ୍ତି କହିଛନ୍ତି, ଆମେ ଉଭୟ ଗୋଟିଏ ଦଳର ହେଲେ ସେ ଆକ୍ରୋଶମୂଳକ ଦଳରେ କନ୍ଦଳ ସୃଷ୍ଟି କରୁଛନ୍ତି। ତେବେ ଦେବାଶିଷ ନାଁ ନେଇଥିବା କୌଣସି ନେତାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ବିଜେଡ଼ିର, ମୁଁ ବି ବିଜେଡ଼ିର, ସିଏ ବିଜେଡ଼ିର, ସେଟା କିଛି ଅଛି। ଆମର ଭାଇଚାରା ରହିବା ପ୍ରଥମେ ଦରକାର। ମୁଁ ହଉଛି ଆମ 23 ନମ୍ବର ୱାର୍ଡ ଡେଭଲପମେଣ୍ଟ କାମ, ଯେତିକି ଡେଭଲପମେଣ୍ଟ ମାନେ 2.5 ବର୍ଷ ବାହାର ରହିନି। ମୋର ଲକ୍ଷ୍ୟ ଯେ ଆମର ଯେ ଜନସାଧାରଣଙ୍କର ସୁରକ୍ଷା, ଯେ ସେମାନେ ଭଲ ହେଇପାରିବ, ଆମ ଏରିଆ ଡେଭଲପମେଣ୍ଟ ହେବ। ସେଥିପାଇଁ ମୋର ଷ୍ଟ୍ରିଟ୍ ଲାଇଟ୍ ହେଉଛି, ମୋ ୱାର୍ଡକୁ ଷ୍ଟ୍ରିଟ୍ ଲାଇଟ୍ ଆସିଛି, ମୋ ୱାର୍ଡରେ ମୁଁ ମୋ ଲାଇଟ୍ ଲଗାଉଛି। କିନ୍ତୁ ସିଏ ଆମର ସେ 22 ନମ୍ବର ୱାର୍ଡର କାଉନସିଲର ଆସିକି ଯେ କହିଲେ ଯେ କ'ଣ ପାଇଁ ଏଠି ଲାଇଟ୍ ମାନେ ଲାଇଟ୍ ଲଗାଉଛ? ମୋ ତାପରେ ସେ ଭାଇ କହିଲେ, ହଁ ଠିକ ଅଛି, ଲାଇଟ୍ ଲାଗିଛି ନା, ମୋ ୱାର୍ଡର ତୁମେ କାହିଁ ଲାଇଟ୍ ମୋ ପରମିସନ ନେଇନ, ମୋତେ ଡାକିନ, କ'ଣ ପାଇଁ ଲାଇଟ୍ ଲଗେଇଛ, ଲାଇଟ୍ ଲଗେଇଛ? ସେ ଭାଇ କିଛି କହିଲେନି। ତାପରେ ସେଇଠୁ ଆର ମାନେ ଅଶ୍ଳୀଳତା ଭାଷା ମାନେ କହିହେବନି, ସବୁ ପ୍ରକାର ଭାଷା। ମାନେ ମୁଁ କାଉନସିଲର ହେଲା ପାଖରୁ ମାନେ ଏତେ ସେ ଟର୍ଚର କରୁଛନ୍ତି, ସବୁ କାମରେ ବାଧା ଦଉଛନ୍ତି ସେ ମୋତେ।
ମୁଁ ଦୁର୍ବ୍ୟବହାର, ସେ କାଉନସିଲର ହିସାବରେ ଜଣେ ମୋର କଲିଗ, ସେ ପୁଣି ଆମର ମୁଁ ଯେଉଁ 23 ନମ୍ବର ୱାର୍ଡରେ ଦୀର୍ଘ ମୁଁ 30 ବର୍ଷ ପାଖାପାଖି ରହିଛି, 92ରୁ ରହିଛି। ମୁଁ ସେମିତି ବ୍ୟବହାର ସ୍ତ୍ରୀ ଲୋକ ସାଙ୍ଗରେ କରୁଥିଲେ ମୋତେ ଲୋକ କାହିଁକି ଦେବେ? ମୁଁ ତ 22 ନମ୍ବର ୱାର୍ଡରେ ବି ଜିତିଛି। ତେଣୁକରି ସେସବୁ ମିଛ କଥା। ଏଟା ଗୋଟେ ପଲିଟିକାଲି ମୋଟିଭେସନ କରିକି ସିଆଡ଼ୁ ଯେହେତୁ ପୂର୍ବତନ ବିଧାୟକ ହାରି ଯାଇଛନ୍ତି, ବିଜେଡ଼ିର ଏଠି ହାରି ଯାଇଛନ୍ତି, ତାଙ୍କ ଡାଇରେକ୍ସନରେ ପୂର୍ବତନ କାଉନସିଲର ଯିଏ ଅଛନ୍ତି ଆମର ଏଠି ଥିଲେ ସେ ସଞ୍ଜୟ ବେହେରା ଯିଏ ଅଛନ୍ତି ସିଏ, ଆଉ ବର୍ତ୍ତମାନ ଯେହେତୁ ତାଙ୍କର ସମର୍ଥିତ ଇଏ କାଉନସିଲର ଇଏ, ତେଣୁ ଏସବୁ ମିଶିକି ଗୋଟେ କେସ୍ଟା ଦେଇଛନ୍ତି।